ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଚନ୍ଦନାସ୍ ଆକ୍ଟିଭିଟିଜ୍କୁ। ତେବେ ଚାଲନ୍ତୁ ଆଜି ଗୋଟେ ରେସିପି ବନେଇବା। ରେସିପିଟିର ନାଁ ହେଉଛି ଫୁଲକୋବି ଆଳୁ ତରକାରୀ। ଏ ଫୁଲକୋବି ଆଳୁ ତରକାରୀ ପାଇଁ ପ୍ରଥମେ ପ୍ୟାନ୍ ବସାଇ ନେବା। ପ୍ୟାନ୍ ଗରମ ହେଲେ ତେଲ ପକାଇଦେବା। ତେଲ ଗରମ ହେଲେ ଫୁଲକୋବିକୁ ସେଥିରେ ଦେବା। ବର୍ତ୍ତମାନ ଫୁଲକୋବିକୁ ଦେବା ପରେ ସେଥିରେ ଆମେ ହଳଦୀ ଗୁଣ୍ଡ, ଲୁଣ ଟିକେ ଦେଇ ତାକୁ ଭାଜି ନେବା। କିଛି ସମୟ ଘୋଡ଼େଇ ଦେବା 2 ମିନିଟ୍। ବର୍ତ୍ତମାନ 2 ମିନିଟ୍ ପରେ ଘୋଡ଼ଣୀ କାଢ଼ି ନେବା ଏବଂ ଆଳୁକୁ ମଧ୍ୟ ସେଥିରେ ଦେବା। ଆଳୁ ଆଉ ଫୁଲକୋବିକୁ ମିଶାଇ କିଛି ସମୟ ଭାଜି ନେବା ଭଲ ଭାବରେ। ତାପରେ ତାକୁ ଘୋଡ଼େଇ ଦେବା ଲୋ ଫ୍ଲେମ୍ରେ ପ୍ରାୟ 5-7 ମିନିଟ୍ ଏପରି ଘୋଡ଼େଇ ରଖିବା। ଏହି ସମୟରେ ଆମେ ପିଆଜ, ରସୁଣ, ଅଦାର ପେଷ୍ଟ ତିଆରି କରିନେବା। ବର୍ତ୍ତମାନ ଆମ ଫୁଲକୋବି ଆଳୁ ଭାଜି ହେଇଯାଇଛି ଭଲ ଭାବରେ, ତାକୁ ବାହାର କରିନେବା। ପ୍ୟାନ୍କୁ ଆଉଥରେ ବସାଇଦେବା ଏବଂ ସୋରିଷ ତେଲ 3 ଟେବଲ୍ ସ୍ପୁନ୍ ଆଡ଼୍ କରିନେବା। ତେଲ ଗରମ ହେଇଗଲା, ବର୍ତ୍ତମାନ ଜିରା ଫୁଟେଇ ନେବା। ଜିରା ଗରମ ହେଇ ଜିରା ଫୁଟିଗଲା ପରେ ଆମେ ପିଆଜ ଦେଇଦେବା। ପିଆଜକୁ ଭାଜିଦେବା। ତାପରେ ଟମାଟୋ ପକାଇ ଭାଜି ନେବା କିଛି ସମୟ, ଘୋଡ଼େଇ ଦେବା 1 ମିନିଟ୍। ବର୍ତ୍ତମାନ ସେଥିରେ ଲୁଣ ଟିକେ ଆଡ଼୍ କରିନେବା, ଯାହାଫଳରେ ଟମାଟୋ ପୁରାପୁରି ମିକ୍ସ ହେଇଯିବ। ଏହାପରେ କିଛି ସମୟ ଘୋଡ଼େଇ ଦେବା। ଦେଖିବା, ବର୍ତ୍ତମାନ ପିଆଜ, ରସୁଣ, ଅଦାର ପେଷ୍ଟ ପକାଇ ନେବା ଏବଂ ସବୁକୁ ମିଶାଇ ଭାଜି ନେବା। ହଳଦୀ ଗୁଣ୍ଡ 1 ଟେବଲ୍ ସ୍ପୁନ୍, ଲଙ୍କା ଗୁଣ୍ଡ 1 ଟେବଲ୍ ସ୍ପୁନ୍, ଜିରା ପାଉଡ଼ର 1 ଟେବଲ୍ ସ୍ପୁନ୍ ଏବଂ ଧନିଆ ପାଉଡ଼ର 1 ଟେବଲ୍ ସ୍ପୁନ୍ ଏବଂ ଲୁଣ ପକାଇ ଭାଜି ନେବା। ଟିକେ ପାଣି ଦେଇଦେବା ଏବଂ ମସଲାକୁ ଭଲ ଭାବରେ ଚଲେଇକି ଭାଜି ନେବା, ଯେମିତିକି ମସଲାର କଞ୍ଚା ସ୍ମେଲ୍ ଦୂର ହେଇଯିବ। ଏବଂ ଯେତେବେଳେ ମସଲାଟି ଭାଜି ହୋଇ ହୋଇ ଧୀରେ ଧୀରେ ପ୍ୟାନ୍କୁ ଛାଡ଼ିବାକୁ ଲାଗିବ ଏବଂ ତେଲ ବାହାରିବାକୁ ଲାଗିବ, ସେହି ସମୟରେ ହିଁ ଆମେ ଏଥିରେ ଭାଜି ରଖିଥିବା ଫୁଲକୋବି ଆଳୁର ଭଜାକୁ ପକାଇ ନେବା ଏବଂ ମସଲାରେ ମଧ୍ୟ ତାକୁ କିଛି ସମୟ ଏପରି ଭାଜି ନେବା। ଘୋଡ଼େଇ ଦେବା ପ୍ରାୟ 5 ମିନିଟ୍ ଖଣ୍ଡେ ଲୋ ଫ୍ଲେମ୍ରେ। ବର୍ତ୍ତମାନ ଗରମ ପାଣି ଆମେ ଯେତିକି ଝୋଳ ଦରକାର ସେଇ ଅନୁସାରେ ଆଡ଼୍ କରିବା। ଗରମ ପାଣି କିଛି ସମୟ ଆଡ଼୍ କରି ତାକୁ ମଧ୍ୟ ଘୋଡ଼େଇ ଦେବା, କିଛି ସମୟ ଫୁଟିବ। ଫୁଟି ସାରିଲା ପରେ ବର୍ତ୍ତମାନ ଦେଖନ୍ତୁ, ପୁରାପୁରି ସିଝି ଯାଇଥିଲା ଆଗରୁ ଭାଜିବା ସମୟରେ, ତାପରେ ତରକାରୀ ମଧ୍ୟ ପୁରାପୁରି ସିଝି ଯାଇଛି। ଏହି ସମୟରେ ଆମେ କସୁରୀ ମେଥି ଆଡ଼୍ କରିଦେବା ଏବଂ ବନ୍ଦ କରି ବର୍ତ୍ତମାନ ସର୍ଭ କରିବା। ରେଡ଼ି ହେଇଗଲା ଟେଷ୍ଟି ସହଜିଆ ଫୁଲକୋବି ଆଳୁ ତରକାରୀ। ଏହିପରି ଭାବରେ ଫୁଲକୋବି ଆଳୁ ତରକାରୀ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ। କେମିତି ଲାଗୁଛି ମୋତେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।